ନମସ୍କାର, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସବିତା କିଚେନକୁ। ଆଜି ମୁଁ ଆପଣଙ୍କ ସହିତ ଏକ ଚିଲି ଆଇଟମ୍ ସେୟାର କରିବି। ଏହାକୁ ଖାଇଲେ ଆପଣ ବିଲକୁଲ ବି ଜାଣିପାରିବେନି ଏହା କେଉଁଥିରେ ବନା ହୋଇଛି। ଏହା ପୁରାପୁରି ଚିଲି ପନିର ଟେଷ୍ଟ ଆସିବ। ଏ ଖୁବ୍ ଟେଷ୍ଟି ମଧ୍ୟ। ଏହାକୁ ଆପଣ ରୁଟି, ପରଟା, ପୁରୀ ସହିତ ଲଗେଇ ଖାଇପାରିବେ। ତେବେ ଚାଲନ୍ତୁ, ଆଜିର ଏ ରେସିପିଟିକୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ଦୁଇଟି ବଡ଼ କଦଳୀକୁ ନେଇଯାଇଛି। ତାକୁ ଭଲ ରୂପେ ଧୋଇ, ଚୋପା ଛଡ଼େଇ ଛୋଟ ଛୋଟ କରି କାଟି ନେଇଛି। ୟାକୁ ମୁଁ ସ୍କୋୟାର ସାଇଜ୍ରେ କାଟି ନେଇଛି। ଆପଣ ଚାହିଁଲେ ବଡ଼ ମଧ୍ୟ କାଟିପାରିବେ, କିନ୍ତୁ ମୁଁ ୟାକୁ ଛୋଟ ଛୋଟ କରି କାଟି ନେଇଛି। ସେଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟକୁ ପକାଇ ନେଲି, କିଛି ଲଙ୍କା ଗୁଣ୍ଡକୁ ପକାଇ ନେଲି, କିଛି ଲୁଣକୁ ପକାଇ ନେଉଛି, 3-4 ଚାମଚ ପାଖାପାଖି କର୍ଣ୍ଣଫ୍ଲୋରକୁ ପକାଇ ନେଉଛି। ତାପରେ ଏହାକୁ ଆମେ ଭଲ ରୂପେ ମିଶାଇ ନେବା। ଭଲ ରୂପେ ମିଶାଇ ସାରିଲା ପରେ ତାକୁ 10 ମିନିଟ୍ ଖଣ୍ଡେ ଛାଡ଼ିଦେବା। ବର୍ତ୍ତମାନ କଢ଼େଇ ବସାଇବା। କଢ଼େଇଟା ତାତିଲା ପରେ ତେଲ ପକାଇବା। ଆପଣ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ମୁଁ ଅଳ୍ପ ତେଲ ପକାଇ ଛାଣି ନେଉଛି। ତାକୁ ଭଲ ରୂପେ ଛାଣି ନେବା। ସିଝିଗଲା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ବେଶୀ ଭାଜିବାନି, ବେଶୀ ଭାଜିଲେ ତା ହାର୍ଡ଼ ହେଇଯିବ, ତେଣୁ କମ୍ ଭାଜିବା ତାକୁ। ଯେପରି ସିଝି ଯାଇଥିବ, ଠିକ୍ ସେହିପରି ଭାଜିବା। ଦେଖନ୍ତୁ, ଭାଜିଗଲା ପରେ କଦଳୀ ଗୁଡ଼ିକ ପୁରାପୁରି ଅଲଗା ହେଇଯାଉଥିବ। ତାପରେ ତାକୁ ଆମେ ବାହାର କରିନେବା। ବର୍ତ୍ତମାନ କଦଳୀ ଭଜା ସରିଗଲା। ଏବେ ଆମେ ପିଆଜକୁ ପକାଇ ନେବା। ସେହି ତେଲରେ ଆମେ ପିଆଜକୁ ପକାଇ ନେବା। ମୁଁ 3ଟି ମିଡ଼ିୟମ୍ ସାଇଜ୍ର ପିଆଜ ରଖିଥିଲି, ତାକୁ ପକାଇ ନେଉଛି। ପିଆଜଟା ଟିକେ ନରମିବା ପରେ ରସୁଣର କଟାକୁ ପକାଇ ନେଉଛି। 15-16ଟି ରସୁଣର କୋଲାକୁ ମୁଁ କାଟିକି ରଖିଥିଲି ଛୋଟ ଛୋଟ କରି, ତାକୁ ପକାଇ ନେଉଛି। ତାକୁ ଆମେ ଟିକେ ଭାଜି ନେବା। ରସୁଣର ସ୍ମେଲ୍ ଗଲା ପରେ ସେଥିରେ ଆମେ କ୍ୟାପ୍ସିକମ୍କୁ ପକାଇ ନେବା। ମୁଁ ପିଆଜକୁ ଯେପରି ସ୍କୋୟାର ସ୍କୋୟାର କରି କାଟିଥିଲି, କ୍ୟାପ୍ସିକମ୍କୁ ମଧ୍ୟ ଠିକ୍ ସେଇଭଳି ସ୍କୋୟାର କରି କାଟି ନେଇଛି। ତାକୁ ଆମେ ବେଶୀ କୁକ୍ କରିବାନି। ଅଳ୍ପ ସମୟ ଭାଜିଲା ପରେ ସେଥିରେ ଆମେ ଛାଣିକି ରଖିଥିବା କଦଳୀକୁ ପକାଇ ନେବା। କଦଳୀକୁ ଆମେ ପକାଇ ନେଲେ ତାକୁ ଭଲ ରୂପେ ଭାଜିଦେବା। ତାପରେ ସେଥିରେ ଲୁଣକୁ ଟିକେ ପକାଇ ନେବା। ଲୁଣକୁ ଭଲ ରୂପେ ମିଶାଇ ନେବା। ଏହି ଚିଲି କଦଳୀ ପାଇଁ ବେଶୀ ସାମଗ୍ରୀର ଆବଶ୍ୟକ ପଡ଼ିନଥାଏ। ଏହା ଖୁବ୍ ଟେଷ୍ଟି ରେସିପିଟିଏ। ଆପଣ ଏହାକୁ ନିଶ୍ଚିନ୍ତ ରୂପେ ଘରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଏବେ ସେଥିରେ ଆମେ ସୋୟା ସସ୍କୁ ପକାଇ ନେଲେ, ତାକୁ ଭଲ ରୂପେ ମିଶାଇ ନେବା। ସସ୍ଟା ଭଲ ରୂପେ ମିଶିଗଲା ପରେ ସେଥିରେ ଆମେ ଟମାଟୋ ସସ୍କୁ ପକାଇ ନେବା। ଟମାଟୋ ସସ୍କୁ ମଧ୍ୟ ଭଲ ରୂପେ ମିଶାଇ ନେବା। ଆପଣ ଦେଖିଲେ ଏହି ଚିଲି କଦଳୀ ବନେଇବା କେତେ ସହଜ। ଆପଣ ନିଶ୍ଚିନ୍ତ ଥରେ ୟାକୁ ଘରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଆପଣଙ୍କର ମୂଲ୍ୟବାନ ମତାମତ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଏବେ ସେଥିରେ ଆମେ ଚିଲି ସସ୍କୁ ପକାଇ ନେବା। ଆଗରୁ ଆମେ ଲଙ୍କାଗୁଣ୍ଡ ଦେଇଥିଲେ, ସେଇ ଅନୁସାରେ ଆପଣ ଚିଲି ସସ୍କୁ ପକାଇବେ। ତାକୁ ଭଲ ରୂପେ ମିଶାଇ ନେବା। ସଭା ଶେଷରେ ଚିଲି ଫ୍ଲେକ୍ସ ଟିକେ ମୁଁ ଦେଉଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ନପାରନ୍ତି। ବର୍ତ୍ତମାନ ଆମର ଚିଲି କଦଳୀ ପୁରାପୁରି ସରିଗଲା। ଏବେ ଆସନ୍ତୁ ଏହାକୁ ଗରମା ଗରମ ସର୍ଭ କରିନେବା। ପୁଣି ଏକ ନୂଆ ରେସିପି ସହିତ ଆପଣଙ୍କ ସାମ୍ନାରେ ହାଜିର ହେବି। ସେତେ ସମୟ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।